ଜଙ୍ଗଲ ଏରିଆରେ ଲୋନଲି ଜାଗାରେ ଯେଉଁଠି ଘରମାନେ ରହୁଛି, ସେ ଘର ତାଲା ଭାଙ୍ଗି ବା ଘରେ ପଶିକିରି ସୁନା ଅଳଙ୍କାର ଚୋରି କରି ପଳେଇ ଯାଉଥିଲେ। ଏପର୍ଯ୍ୟନ୍ତ ଜିଲ୍ଲାରେ 17-18ଟା କେସ୍ ହେଲାଣି ଏବଂ ଆମର ସବ୍ ଡିଭିଜନ ଯୁଯୁମୁରା ଅଞ୍ଚଳରେ ପ୍ରାୟ 4ଟା କେସ୍ ହେଇଛି ଡେ ବର୍ଗଲାରୀ। ଆମର ଜିଲ୍ଲାରେ, ସମ୍ବଲପୁର ଜିଲ୍ଲାରେ ଏବଂ ଆମ ସବ୍ ଡିଭିଜନରେ ବିଭିନ୍ନ ସ୍ଥାନରେ ଡେ ବର୍ଗଲାରୀ ମାନେ ହେଉଥିଲା ଏବଂ ଏହା ପ୍ରାୟ ଏ ବର୍ଷ ଆରମ୍ଭରୁ ହେଇ ଆସୁଥିଲା। ଯୁଯୁମୁରା ଥାନା ଅଞ୍ଚଳରେ ଏପ୍ରିଲ ମେ ମାସରୁ ଡେ ବର୍ଗଲାରୀ ମାନେ ଷ୍ଟାର୍ଟ ହେଲା। ତ ଅଜଣା ଲୋକ ଯେତେବେଳେ ମାନେ ଜଙ୍ଗଲ ଏରିଆରେ ଲୋନଲି ଜାଗାରେ ଯେଉଁଠି ଘରମାନେ ରହୁଛି, ସେ ଘର ତାଲା ଭାଙ୍ଗି ବା ଘରେ ପଶିକିରି ସୁନା ଅଳଙ୍କାର ଚୋରି କରି ପଳେଇ ଯାଉଥିଲେ। ଏପର୍ଯ୍ୟନ୍ତ ଜିଲ୍ଲାରେ 17-18ଟା କେସ୍ ହେଲାଣି ଏବଂ ଆମର ସବ୍ ଡିଭିଜନ ଯୁଯୁମୁରା ଅଞ୍ଚଳରେ ପ୍ରାୟ 4ଟା କେସ୍ ହେଇଛି ଡେ ବର୍ଗଲାରୀ। ଚାରମାଲ ଥାନାରେ 2ଟା କେସ୍ ହେଇଛି, କିସିନା ଥାନାରେ ଗୋଟେ ହେଇଛି, ଧମା ଥାନା ଅଞ୍ଚଳରେ 2ଟା ହେଇଛି, ଜମନକିରା ଥାନା ଅଞ୍ଚଳରେ ଗୋଟେ ହେଇଛି। ଏମିତି ବିଭିନ୍ନ ସ୍ଥାନରେ କତରବଘାରେ ମଧ୍ୟ ହେଇଛି। ଆଉ ଆମେ ତାର କ୍ଲୁ କିଛି ପାଇପାରୁନଥିଲୁ। ଆମର ଯୁଯୁମୁରା IIC Sanjay Sahu, ଆମର ଆଉ ଚାରମାଲ IIC, ଏମାନେ ମିଶିକିରି ଆଉ ଗୋଟେ ଟିମ୍ ଆମେ ଗଠନ କରିଥିଲୁ ଏବଂ ତଦନ୍ତ ବେଳକୁ ଆମେ ଆସାମୀ ବିମଲ ରାଜହଂସ ଆଉ ଅତୁଲ୍ୟ କର, ଏ ଦୁଇ ଜଣଙ୍କର ଆମେ ଖବର ପାଇଲୁ। ଖବର ପାଇଲା ପରେ ତାଙ୍କୁ ଆମେ ଆପ୍ରିହେଣ୍ଡ କଲୁ ବା ଧରିଲୁ। ଯେତେବେଳେ ଆମେ ତାଙ୍କୁ ଇଣ୍ଟରୋଗେସନ୍ କଲୁ, ସେମାନେ ଏସବୁ ଅଞ୍ଚଳରେ ଦିନ ବେଳିଆ ଚୋରି କରୁଥିବା ମାନିଲେ। ପୁଣି ତାକୁ ଆହୁରି ଇଣ୍ଟରୋଗେସନ୍ କରାଗଲା, ସେମାନେ ସୁନା ଅଳଙ୍କାର, ରୂପା ଅଳଙ୍କାର, ଟଙ୍କା ପ୍ରାୟ ଲକ୍ଷେ ଟଙ୍କା ପ୍ରାୟ ରିକଭରି ଦେଇଛନ୍ତି। ତା ସହିତ ଆମର ବିମଲ ରାଜହଂସର ଗୋଟେ ମୋଟରସାଇକେଲ ମଧ୍ୟ ଜପ୍ତି ହେଇଛି। ୟାଙ୍କ ସହିତ ତ ଏବେ ଆମର ଇନଭେଷ୍ଟିଗେସନ୍ ଜଣାପଡ଼ିନି, କିନ୍ତୁ ଏମାନେ ଯେତେବେଳେ ଚୋରି କଲା ପରେ ଜିନିଷ ଗୁଡ଼ାକ ସେଇ ଭତ୍ରା ଗାଁର ସୁରଜ ସାହୁ ଆଉ ପରେଶ ସାଠୁଆ।
ସାର୍, ଏମାନେ କିଭଳିଆ ଲୋକକୁ ପ୍ରାୟ ଟାର୍ଗେଟ୍ କରିଥିଲେ?
ଏମାନେ ବାଇକ୍ରେ ବାହାରୁଥିଲେ ସମ୍ବଲପୁରରୁ ଏବଂ ବିଭିନ୍ନ ଅଞ୍ଚଳ ବୁଲିକିରି ଯେଉଁଠି ଏକୁଟିଆ ଘର ମାନେ ରହୁଥିଲା, ସେ ଘରେ ପଶି ଯାଉଥିଲେ ଏବଂ ସୁନା ଅଳଙ୍କାର ଚୋରି କରିକି ପଳେଇ ଯାଉଥିଲେ। ଏବଂ ଏ ଦୁଇ ଜଣଙ୍କୁ, ଆମର ଯେଉଁ ସୁରଜ ସାହୁ ଆଉ ପରେଶ ସେଠୁଆ, ଏ ଦୁଇ ଜଣ ମାନେ ବିକ୍ରି କରୁଥିଲେ, ସେ ଦୁଇ ଜଣ ମଧ୍ୟ ଗିରଫ ହେଇଛନ୍ତି ଆଉ ଏମାନେ ଆଜି କୋର୍ଟ ଚାଲାଣ ହେଉଛନ୍ତି।